20 ଟଙ୍କା ଟିକଟ କାଟି ଆମେ ପହଞ୍ଚି ଯାଇଥିଲୁ ସେଭେନ୍ଥ ୱାଣ୍ଡର ପାର୍କ ଛତ୍ରପୁର।
ଏଣ୍ଟ୍ରି ଗେଟ୍ଟା ହେଉଛି ଏପଟେ।
ପହଞ୍ଚିଲା ପରେ ଆମେ ଦେଖିଲୁ କିଛି ଏମିତି ଦୃଶ୍ୟ। ଭିଡ଼ ଥିଲା କମ୍, ସୁନ୍ଦର ଥିଲା ଅଧିକ। ଟାଇମ୍ ହେଇଥିଲା ମାତ୍ର 5ଟା 10 ମିନିଟ୍, କାରଣ ଟାଇମିଂ ରଖିଛନ୍ତି ଏମାନେ ପାର୍କର ସନ୍ଧ୍ୟା 5ଟାରୁ 8ଟା। ତାପରେ ପହଞ୍ଚିଥିଲୁ ଆମେ ଫ୍ରଣ୍ଟ ଅଫ୍ ତାଜମହଲ। ତାଜମହଲ ଦୃଶ୍ୟ ଦେଖି ଏମିତି ଲାଗିଲା ଯେମିତି ଆମେ ଆଗ୍ରାକୁ ହିଁ ପଳେଇ ଆସିଛୁ।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ମୁଁ ଏବେ ଆସିଯାଇଛି ଛତ୍ରପୁରର ସେଭେନ୍ଥ ୱାଣ୍ଡର ପାର୍କ, ଯେଉଁଠି ଅଛି ସାତଟି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଯେମିତି ଫର୍ ଏକ୍ଜାମ୍ପଲ୍ ଇଏ ହେଉଛି ତାଜମହଲ। ତ ଆପଣ ଯଦି ଆଗ୍ରାର ତାଜମହଲ ଯାଇପାରିବେନି, ତ ଏଇଠି ଆସିକି ଆପଣ ସେଇ ଅନୁଭବ କରିବେ। ଆଉ ଇଏ ବେଙ୍ଗଲୋର ଆପଣ ଜାଣିଥିବେ ଆଦିୟୋଗୀ, ଆଉ ଏଇଠି ଆସିଲା ପରେ ଆପଣ ଆଦିୟୋଗୀର ଫିଲ୍ ହେବ। ଆଉ ଆପଣ ତ ଜାଣିଥାନ୍ତି, ଇଏ ହେଉଛି ଇଜିପ୍ଟର ପିରାମିଡ଼, ତ ପିରାମିଡ଼ର ଫିଲ୍ କରିପାରିବେ। ଆଉ ଇଏ ହେଉଛି ଆଇଫଲ୍ ଟାୱାର। ଆପଣ ଜାଣିଥିବେ Eiffel Tower out of the country. ତ ନିଶ୍ଚିତ ଭାବେ ଆପଣ ଆସିବେ, ମୁଁ ପୁରା ଭ୍ୟୁ ଦେଖାଇ ଦେଉଛି ଆପଣଙ୍କୁ। ଚାଲନ୍ତୁ ଦେଖେଇବି। ଇଏ ହେଉଛି the Great Wall of China. ଚାଲନ୍ତୁ ଦେଖିବା ଦ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର କିଛି ଦୃଶ୍ୟ, ମିନି ୱାଲ୍ ଅଫ୍ ଚାଇନା।
हम चले बहारों में, गुनगुनाती राहों में, धड़कने भी तेज है, अब क्या करें, वक्त है तो।
ପାର୍କରେ ବୁଲୁ ବୁଲୁ ଟିକେ ସନ୍ଧ୍ୟା ହେଇଥିଲା। ସନ୍ଧ୍ୟା ହେଲା ପରେ ଲାଇଟ୍ ଗୁଡ଼ା ଯାହା ଲଗା ହେଇଥିଲା, ଆଉ ଲାଇଟ୍ ଲଗାଇଲା ପରେ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଏବେ ଅଛୁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ସେ ୱାଲ୍ ଉପରୁ ଦେଖିଲା ପରେ ଦୃଶ୍ୟ କିଛି ଏମିତି ଦେଖାଯାଉଛି, ବହୁତ ସୁନ୍ଦର। ତା ସହିତ ଭିଡ଼ ବି ଦେଖିପାରୁଥିବେ, ଭିଡ଼ ବି ବହୁତ ଜମି ଯାଇଥିଲା। ବୁଲାବୁଲି ସରିଲା ପରେ ଯେତେବେଳେ ଆମେ ବାହାରକୁ ଆସି ଦେଖିଲୁ, ଟିକଟ କାଉଣ୍ଟରରେ ବହୁତ ସାରା ଭିଡ଼ ଲାଗିଛି। ସେ ଭିଡ଼ ଦେଖି ଆମେ ଭାବିଲୁ ଯେ ଆମେ 5ଟାରେ ଆସି ବହୁତ ବଢ଼ିଆ କରିଛୁ। ତ ଏହା ଥିଲା ଆଜିର ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପାର୍କ ଭଲ ଅଛି, ଆପଣ ବି ଆସିପାରନ୍ତି। ଧନ୍ୟବାଦ।